ପାଲଲହଡା କଂଗ୍ରେସର କର୍ମୀ ସମିଳନୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପାଲଲହଡା ନିର୍ବାଚନ ମଣ୍ଡଳ ପାଲଲହଡାରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କଣିହାଁ ବ୍ଲକର 19 ଗୋଟି ପଞ୍ଚାୟତ ଓ ପାଲଲହଡା 27ଟି ପଞ୍ଚାୟତରେ ପ୍ରୟାସ ଜାରି ରହିଛି। କଣିହାଁ ବ୍ଲକ ଓ ପାଲଲହଡା ବ୍ଲକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳକୁ ପୁଣି ସଂଗଠିତ କରିବା ପାଇଁ କଣିହାଁ ବ୍ଲକ ଓ ପାଲଲହଡା ବ୍ଲକ କଂଗ୍ରେସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ପୁରୁଣା କର୍ମୀମାନେ କଂଗ୍ରେସରେ ଯୋଗଦାନ କରି କଂଗ୍ରେସକୁ ଆଗାମୀ ନିର୍ବାଚନ ପାଇଁ ନିଶ୍ଚିତ ବିଜୟ କରିବା ଉଦ୍ଦେଶ୍ୟରେ ସଂଗଠିତ ହୋଇଛନ୍ତି। ସେଥିପାଇଁ ଆଜି କଣିହାଁ ବ୍ଲକ ପାରାବିଲି ପଞ୍ଚାୟତସ୍ଥିତ ଗହମ ଆମ୍ବତୋଟାଠାରେ କଂଗ୍ରେସ ସାଂଗଠନିକ ବୈଠକ ପାଲଲହଡା କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ଫକୀରମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କଣିହାଁ ବ୍ଲକ କଂଗ୍ରେସ ଯୁବ ସଭାପତି ତଥା ଆଇନଜୀବୀ ସୁଶାନ୍ତ ଶଶିକାନ୍ତ ସାମଲ, ଦୋଳଗୋବିନ୍ଦ ମହାନ୍ତି, ଈଶ୍ୱରଚନ୍ଦ୍ର ବେହେରା, ହେମନ୍ତ କୁମାର ତୁଙ୍ଗା, ଶିବରାମ ଦାସ, ଲୋକନାଥ ବେହେରା, ସନାତନ ସାହୁ, ବିଜୟ କୁମାର ନାୟକ, ମହେଶ୍ୱର ପ୍ରଧାନ, ପଦ୍ମଲୋଚନ ମହାନ୍ତି, ରବିଚନ୍ଦ୍ର ମହାନ୍ତି, ପ୍ରଫୁଲ୍ଲଚନ୍ଦ୍ର ପ୍ରଧାନ, ଈଶ୍ୱର ବେହେରା, ନକୁଳ ନାୟକ, ଧନଞ୍ଜୟ ସାମଲ, ସୁଶାନ୍ତ ବେହେରା, ପ୍ରବାସୀ ଗଡ଼ନାୟକ, ଅଶୋକ ପ୍ରଧାନ, ଦେବେନ୍ଦ୍ର ପ୍ରଧାନ ଆଦି କଣିହାଁ ବ୍ଲକର 19ଟି ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ଥିବାବେଳେ 2 ତାରିଖରେ ହେବାକୁ ଥିବା ନାମାଙ୍କନ ପତ୍ର ଦାଖଲ ବିଷୟରେ ଆଲୋଚନା କରିବା ସହ ସମସ୍ତ କଂଗ୍ରେସ କର୍ମୀ କେମିତି ସୁଚାରୁ ରୂପେ ଦଳ ପାଇଁ କେମିତି ଭଲ କାର୍ଯ୍ୟ କରିବେ ତାହା ସ୍ଥିର କରାଯାଇଛି।
ଏସ୍ସି ସେଲ୍ର କୋଅର୍ଡ଼ିନେଟର ଅଛି। ମୋର କହିବା ଉଦ୍ଦେଶ୍ୟ, 25 ବର୍ଷ ବିଜେଡ଼ି ସରକାର କଲା, 10 ବର୍ଷ କେନ୍ଦ୍ରରେ ମୋଦି ସରକାର କଲେ, କିନ୍ତୁ ଲୋକ କ'ଣ କହୁଛନ୍ତି ନା 70 ବର୍ଷ କଂଗ୍ରେସ ସରକାର କଲା, କ'ଣ କରିଛି? 70 ବର୍ଷ କଂଗ୍ରେସ ସରକାର କରିଛି, ହୀରାକୁଦ ନଦୀ ବନ୍ଦ କରିଛି, ରାଉରକେଲା ଇସ୍ପାତ କାରଖାନା କରିଛି, ପାରାଦ୍ୱୀପ ବନ୍ଦର ସାର କାରଖାନା କରିଛି, ପାରାଦ୍ୱୀପ ବନ୍ଦର କରିଛି, ନାଲକୋ କରିଛି, କଣିହାଁ NTPC power project କରିଛି, ମାନେ ମଞ୍ଚେଶ୍ୱର ରେଳ କାରଖାନା କରିଛି, FCI ସାର କାରଖାନା କରିଛି, ଦାମନଯୋଡ଼ି ନାଲକୋ କରିଛି, ତାଳଚେର ପାୱାର ପ୍ଲାଣ୍ଟ କରିଛି, ତାଳଚେର IGIT କରିଛି, ସବୁ ସ୍କୁଲ କଲେଜ ଯାହା ବି କରିଛି କଂଗ୍ରେସ କରିଛି। କଂଗ୍ରେସ ସମୟରେ ସବୁଗୁଡ଼ାକ ହେଇଛି। ମିଗ୍ ବିମାନ କାରଖାନା କଂଗ୍ରେସ କରିଛି, କଟକରେ ବିଜ୍ଞାନାଗାର କଂଗ୍ରେସ କରିଛି। 70 ବର୍ଷ ଭିତରେ କଂଗ୍ରେସ ବହୁତ କରିଛି। ଦେଶକୁ ଆମର ସ୍ୱାଧୀନତା ଦେଲା ପରେ କଂଗ୍ରେସ 70 ବର୍ଷରେ ଦେଶ ପାଇଁ ବହୁତ ଡେଭଲପମେଣ୍ଟ କାମ କରିଛି। କିନ୍ତୁ ଇଏ ବିଜେପି ସରକାର 10 ବର୍ଷ ଭିତରେ କିଛି କଳକାରଖାନା ସୃଷ୍ଟି କରିପାରିଛି କି? ଲୋକ ନିଯୁକ୍ତି ସୃଷ୍ଟି ହେବ କୁଆଡ଼ୁ? ଯଦି କଳକାରଖାନା ଦେଶରେ ନାହିଁ, ତାହେଲେ ନିଯୁକ୍ତି ବେରୋଜଗାରୀ ବଢ଼ିବ, ନିହାତି ବଢ଼ିବ। ତାପରେ ଚାଷୀ ଋଣ ସେତେବେଳେ କଂଗ୍ରେସ ଛାଡ଼ କରିଥିଲା। ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ କେବେ ନବୀନ ପଟ୍ଟନାୟକ ଚାଷୀ ଋଣକୁ ଛାଡ଼ କରିଛନ୍ତି? ଚାଷୀଙ୍କ MSP କେବେ ବଢ଼େଇଛନ୍ତି ନା? କେନ୍ଦ୍ରର ମୋଦି ସରକାର କହୁଛି ଦାଦନ ଖଟି ଯାଉଛନ୍ତି ଲୋକ ଓଡ଼ିଶାର। ଦାଦନ ଖଟିବା ପାଇଁ ତାଙ୍କର ବିକଳ୍ପ କିଛି ସେମାନେ କରିଛନ୍ତି ଆଜି ପର୍ଯ୍ୟନ୍ତ? ଯେଉଁଟାକି ସେମାନେ କିଛି କରିନାହାନ୍ତି। କିନ୍ତୁ ରାଜନୀତିକ ମୁଦା ରାମ ମନ୍ଦିର କରିଦେଲେ ରୋଜଗାର ବଢ଼େନି। ମନ୍ଦିରକୁ ଆମର ବି ଆସ୍ଥା ଅଛି, ଆମେ ବି ହିନ୍ଦୁ ଧର୍ମ ଲୋକ, ଆମର ମନ୍ଦିର ଆମେ ବି ପୂଜା କରୁଛୁ, ଆମର ବି ମନ୍ଦିର ଉପରେ ଆସ୍ଥା ଅଛି, ମଠ ଉପରେ ଆସ୍ଥା ଅଛି। କିନ୍ତୁ ମଠ ମନ୍ଦିରରେ ତ ରୋଜଗାର ବଢ଼େନି ନା। ଆମର ନିହାତି ରୋଜଗାର ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର। NTPC ହେଲା ଏଠି ଆମର।
ଆପଣଙ୍କର ଏକ କର୍ମୀ ସମ୍ମିଳନୀ ବୈଠକ ବସିଥିଲା, ତ ନିକଟରେ ଆପଣଙ୍କୁ କଂଗ୍ରେସ ଆସ୍ଥା ରଖି ଟିକେଟ୍ ଦେଇଛି, ତ କ'ଣ ପ୍ରତିକ୍ରିୟା?
ମୁଁ ତ ପ୍ରଥମେ ମୋର ନେତା ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତା ସହିତ ରାହୁଲ ଗାନ୍ଧୀ ଏବଂ ଖଡ଼ଗେ ସାହେବଙ୍କୁ ବି ଧନ୍ୟବାଦ ଦେବି, ଯେହେତୁ ମୋତେ ଟିକେଟ୍ ଦେଇଛନ୍ତି ଏବଂ ତାଙ୍କର ମାନ ସମ୍ମାନ ରକ୍ଷା କରି ମୁଁ ଜିତିବାର ପ୍ରୟାସ ଡେଫିନେଟଲି କରିବି। ଏଇ କର୍ମୀମାନେ ଆଜି ଯେଉଁ କର୍ମୀ ବସିଛନ୍ତି, ଇଏ ଆମେ କେବଳ ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ଗୋଟିଏ ଗୋଟିଏ ପଞ୍ଚାୟତରୁ ମାତ୍ର ଦୁଇ ଦୁଇ ଜଣ ଲୋକଙ୍କୁ ଡାକିଥିଲୁ ଯେ ଆଗାମୀ ଦିନରେ ଯେଉଁ 2 ତାରିଖରେ ମୋର ନମିନେସନ୍ ହେବ, ସେଇ ନମିନେସନ୍କୁ କେମିତି ଲୋକବାକ ଯିବେ ଏବଂ ନମିନେସନ୍ ସକ୍ସେସଫୁଲ୍ କେମିତି ହେବ ତାରି ଉପରେ ଆଲୋଚନା କରିବା ପାଇଁ। ଏଇଟା କର୍ମୀ ସମ୍ମିଳନୀ ନୁହେଁ, ଏଇଟା କେବଳ ପଞ୍ଚାୟତର କର୍ମକର୍ତ୍ତାମାନଙ୍କର ସମ୍ମିଳନୀ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯେ ଜିଲ୍ଲା ପରିଷଦ ୱାଇଜ୍ ସବୁ ମିଟିଂ ମଧ୍ୟ ହେବ, ବୁଥ୍ ସ୍ତରରେ ମିଟିଂ କରାଯିବ ଏବଂ ଆମେ ଆମର ଲୋକଙ୍କ ପାଖରେ ପହଞ୍ଚି ଆମର ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ଏବେ ଦେଇକରି ଯାଇଛନ୍ତି, ତାଙ୍କୁ ଲିଫଲେଟ୍ ମାଧ୍ୟମରେ ପ୍ରତ୍ୟେକ ଘରେ ଘରେ ଆମେ ନେଇକରି ପହଞ୍ଚେଇବୁ ଏବଂ ପ୍ରତ୍ୟେକ ସଭା ସମିତିରେ ସେ ବାର୍ତ୍ତାକୁ ଆମେ ଲୋକ ଜନସାଧାରଣଙ୍କୁ ଶୁଣେଇବୁ ମଧ୍ୟ।
ଆଜ୍ଞା, ପାଲଲହଡ଼ା ନିର୍ବାଚନ ହେଉଛି ବିଜେପିର ଗଡ଼, ତିନୋଟି ପର୍ଯ୍ୟାୟରେ ଏଠି ପ୍ରତ୍ୟେକ ଯେଉଁ ନିର୍ବାଚନ ହେଉଛି, ବିଜେଡ଼ି ଜିତା ପଟ କରୁଛି। ତ ଜାତୀୟ କଂଗ୍ରେସ କିଭଳି ଭାବରେ ତାର ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିକୁ ଟକ୍କର ଦେଇ କେମିତି ନିର୍ବାଚନ ଲଢ଼ିବ?
ହଁ, ବିଜେଡ଼ି ତ ଏଠି ଗତ ଥର ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି। ତା ନୁହେଁ ଯେ ଲୋକମାନେ ତାଙ୍କୁ ଯେ ପସନ୍ଦ କରିବେ, ପୁନର୍ବାର ଜିତେଇ ଆଣିବେ, ସେମିତି ଆମେ ତ ଭରସା ରଖିକିରି ଆମେ ଇଲେକ୍ସନ୍ ଲଢ଼ୁନୁ। ଆମେ ଇଲେକ୍ସନ୍ ଲଢ଼ୁଛୁ ଯେ ଆମେ ନିଜେ କଂଗ୍ରେସକୁ କେମିତି ଏଠି ଜିତେଇକିରି ଆଣିବୁ ବୋଲି। ତେଣୁ ଆମେ ଆମର ପ୍ଲାନିଂ କରିଛୁ ଯେ ତାଙ୍କର ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ବେରୋଜଗାରୀ, ଦରଦାମ ବୃଦ୍ଧି ଏବଂ ତାଙ୍କର ଯେଉଁ କଥାର ଯେଉଁ ମୂଲ୍ୟହୀନତା, ଯେଉଁ କଥା ଗୁଡ଼ାକ ସେମାନେ କହୁଛନ୍ତି, ତାଙ୍କର ଯେଉଁ ଯେକୌଣସି ଜାଗାରେ ଭାଷଣ ଦେଉଛନ୍ତି, ମିଛ କହିକିନି ଲୋକମାନଙ୍କୁ ଯେଉଁ ପ୍ରତାରିତ କରିଛନ୍ତି, ସେ ମିଛ କଥା ଗୁଡ଼ାକୁ ଆମେ ଲୋକଲୋଚନକୁ ଆଣିବୁ ଏବଂ ସେମାନେ ଡେଫିନେଟଲି ଲୋକମାନେ ତାହା ଅନୁଧ୍ୟାନ ବି କଲେଣି, ହୃଦବୋଧ ବି କଲେଣି। ଏଇଥର ଏ ପାଲଲହଡ଼ା ନିଶ୍ଚୟ କଂଗ୍ରେସର ଦୁର୍ଗ ହେବ, ଏଥିରେ ଆଉ ଦ୍ୱିମତ ହେବାର ନାହିଁ।
ପାଲଲହଡ଼ାରେ କ'ଣ ସେମିତି ସମସ୍ୟା ରହିଛି? ଆପଣ କ'ଣ ଏଜେଣ୍ଡା ନେଇ ନିର୍ବାଚନ ଲଢ଼ିବେ ବା ଲୋକଙ୍କ?
ଅନୁଗୁଳ ଜିଲ୍ଲା କଣିହାରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।